ସରକାରଙ୍କୁ ଗୁହାରି କରି କରି ସମୟ ବିତିଗଲା, ହେଲେ ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିଲାନି। ଆଉ ଯାହା ପରେ ଏମିତି ଜୀବନ ବିତାଉଛନ୍ତି ଏହି ବିଧବା ମହିଳା। ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ତାଙ୍କ ଜୀବନ କେମିତି କଟୁଛି ସେ ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ। ଭୂମିହୀନ ଓ ଅସହାୟଙ୍କ ପାଇଁ ସରକାର ବହୁ କଲ୍ୟାଣମୂଳକ ଯୋଜନା ଘୋଷଣା କରୁଥିବା ସତ୍ତ୍ୱେ ତାହାର ଠିକ୍ ପ୍ରୟୋଗ ତଳ ସ୍ତରରେ ହେଉନଥିବା ଅଭିଯୋଗ ଆସିଛି। ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପଛପାଖରେ ରହୁଥିବା ବିଧବା ବୃଦ୍ଧା ହୁନି ଜେନା ଦୀର୍ଘ ବର୍ଷ ଧରି ଭୂମିହୀନ ଅବସ୍ଥାରେ ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନାରେ ଜମି ଖଣ୍ଡେ କି ଆବାସ ଘର ପାଇଲେ ନାହିଁ। ଫଳରେ ପଞ୍ଚାୟତ କାର୍ଯ୍ୟାଳୟ ପଛପଟ ସରକାରୀ ଜାଗାରେ ଏକ ଜର୍ଜରିତ କୁଡ଼ିଆ ଘରେ ଜୀବନ କାଟୁଛନ୍ତି। ଦର୍ଶକ ବନ୍ଧୁ, ହୋନିଙ୍କ ବିବାହ ଅତ୍ୟନ୍ତ କମ୍ ବୟସରେ ଭଣ୍ଡାରୀ ପୋଖରୀ ଉତ୍ତରବାଡ଼ ଗାଁର ନୃସିଂହ ଜେନାଙ୍କ ସହ ହୋଇଥିଲା। ବିବାହର 2 ବର୍ଷ ଭିତରେ ସ୍ୱାମୀଙ୍କର ମୃତ୍ୟୁ ଘଟିବାରୁ ଦାରିଦ୍ର୍ୟ ହେତୁ ଶ୍ୱଶୁର ଘର ପକ୍ଷରୁ ତାଙ୍କୁ ବିଦା କରିଦିଆଗଲା। ପରେ ବାପଘରର ଅର୍ଥନୈତିକ ସ୍ଥିତି ମଧ୍ୟ ଦୁର୍ବଳ ଥିବାରୁ ସେଠାରେ ମଧ୍ୟ ତାଙ୍କୁ କେହି ରଖିଲେନି। କୌଣସି ଜମି ନଥିବାରୁ ବାଧ୍ୟ ହୋଇ ସେ ସୋହଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପଛପଟ ସରକାରୀ ଜମିରେ ଘର ତିଆରି କରି ପ୍ରାୟ 50 ବର୍ଷ ଧରି ରହୁଛନ୍ତି। ବୟସ ବଢ଼ିବା ସହ ତାଙ୍କ ଦୃଷ୍ଟି ଶକ୍ତି କମିଗଲାଣି। ବିଲ ବାଡ଼ିରୁ ଗୋବର ଆଉ ଜାଳେଣୀ ସଂଗ୍ରହ କରି ବାହାରେ ଚୁଲି କରି ରୋଷେଇ କରି ଦିନ କାଟୁଛନ୍ତି। ଏପଟେ ଦର୍ଶକ ବନ୍ଧୁ, ପଲ୍ହାଟି ବହୁ ପୁରୁଣା ଓ ଜର୍ଜରିତ ହୋଇଥିବାରୁ ଖରା, ବର୍ଷା, ଶୀତ ସମୟରେ ତାଙ୍କୁ ଭାରି କଷ୍ଟ ସହିବାକୁ ପଡୁଛି।
40-50 ବର୍ଷ ହେଇଗଲାନି ରହିନି ରହିନିନି। 10 କାଠ ଭାଙ୍ଗିଛି, 10 କାଠ ତିଆରି କରିଛି ଏ ଦେନା ଧାର କରିକି। ଆଉ ଆଗରୁ ପାଉଥିନି 100 ଟଙ୍କା, 100 ଟଙ୍କାରୁ 500 ଟଙ୍କା ପାଇଲି, 500 ଟଙ୍କାରୁ 1000 ଟଙ୍କା, ଚାଉଳ 5 କିଲୋ। ଆଉ ସେଇଥିରେ ପେଜ ପାଣି କରି ଚଳୁଛି, ଆଉ କ'ଣ କରିବି? ଆଉ ଘର କିଏ ଦେବ? ଏଠି ସରକାରୀ ଜାଗାରେ ରହିଛି, କିଏ ଦେବ ଘର?
ଜମିବାଡ଼ି ନାହିଁ?
ଜମି ବାଡ଼ି ନାହିଁ, ଛୁଆ ପିଲା ନାହିଁ, ଆଉ ଏଇଆକୁ ଘର ଛେଉଛି, ରହିଛି, ଆଉ କ'ଣ କରିବି?
ଏକୁଟିଆ ଚଳୁଛ ଯୋଉ?
ଆଉ ଏକୁଟିଆ ଚଳୁଛି।
କେମିତି କଣ?
ଆଉ ଚଳୁଛି ବା ଏଇ ଏକୁଟିଆ, ଜାଳ କୁଟା ଭଲ ମନ୍ଦ କରୁଛି, ବଡ଼ି ବନ୍ୟା ହେଲା ବେଳକୁ ଗାଁକୁ ପଳେଇ ଯାଉଛି, ଏଇଆ ଆଉ କ'ଣ କରିବି?
ଜମିବାଡ଼ି ଯୋଉ ମିଳିଛି କି ନାହିଁ, ଘର ଜମି?
ନା, ସେସବୁ ନାହିଁ କିଛି।
ଚାହିଁବେ କି ନାହିଁ କି ଘର ଖଣ୍ଡେ ମିଳୁ କି ଭୂମିହୀନର ଜାଗା ଖଣ୍ଡେ ମିଳୁ?
କାହାକୁ କିଏ କହିବ ମୋତେ ଏଠି ଇଏ ଜାଗାର ମିଳିବ ଘର, ଜମି ବାଡ଼ି ଦେବେ, କିଏ ଦେବ? କାହାକୁ ଖୋସାମତ କରି ମୁଁ।
ଏପଟେ ସରକାରୀ ସାହାଯ୍ୟ କହିଲେ ମାସକୁ 5 କିଲୋ ଚାଉଳ ଆଉ 1000 ଟଙ୍କା। ଦର୍ଶକ ବନ୍ଧୁ, ସେଥିରେ ଜୀବନ ଚଳାଇବା ବହୁତ କଷ୍ଟକର। 5 ମାସ ପୂର୍ବେ ଜଣେ ସହୃଦୟ ବ୍ୟକ୍ତି ଦେଇଥିବା କିଛି ରାସନ ସାମଗ୍ରୀ ଉପରେ ଏପର୍ଯ୍ୟନ୍ତ ଭରସା କରି ସେ ଦିନ କାଟୁଛନ୍ତି। ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଭୂମିହୀନଙ୍କୁ ଜମି ବଣ୍ଟନ ଓ ଆବାସ ଯୋଜନାରେ ଘର ପ୍ରଦାନ ପାଇଁ ବହୁ ଯୋଜନା ଚାଲୁଥିବା ସତ୍ତ୍ୱେ କୁନି ଜେନା ପରି ଜଣେ ଅସହାୟ ବିଧବା ଏପର୍ଯ୍ୟନ୍ତ ସେଥିରୁ ବଞ୍ଚିତ ରହିଛନ୍ତି। ଆଉ ଯାହା ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଭୂମିହୀନ ଶ୍ରେଣୀରେ ଜମି ଖଣ୍ଡେ ଓ ଆବାସ ଯୋଜନାରେ ଘର ମିଳିଲେ ଶେଷ ଜୀବନଟି ସମ୍ମାନର ସହିତ କାଟିପାରିବେ ବୋଲି ହୁନି ଆକୁଳ ନିବେଦନ କରିଛନ୍ତି। ଏପଟେ ସ୍ଥାନୀୟ ଲୋକମାନେ ମଧ୍ୟ ତୁରନ୍ତ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଅସହାୟକୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।